କାରଣ ଏ ଷ୍ଟୋରିଟାକୁ ମନ ଧ୍ୟାନ ଦେଇ ଶୁଣିବେ, ବହୁତ ହି ବଢ଼ିଆ। ସମସ୍ତଙ୍କ ଜୀବନରେ ମାନେ ସମସ୍ତେ ଆପ୍ଲାଏ କରନ୍ତୁ। ହୁଏତ କିଛି ସମୟ ପାଇଁ କଷ୍ଟ ସହିବେ, କିନ୍ତୁ ସାରା ଜୀବନ ପୂଜା ପାଇବେ ଏଇଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ଗୁରୁବାର, ଆଜି ମାତା ଲକ୍ଷ୍ମୀଙ୍କ ବାର। ମାତା ଲକ୍ଷ୍ମୀ ସମସ୍ତଙ୍କୁ ଧନର, କାହାରକୁ ବି ଧନର ଅଭାବ ନ କରନ୍ତୁ। ଆଉ ଦେଖନ୍ତୁ, ଆଜିର ବ୍ଲଗ୍ଟା ଗୋଟେ ମାନେ ଡେଲି ମର୍ଣ୍ଣିଂର ଗୋଟେ ସାଧା ସିଧା ମେକଅପ୍ରୁ ଆରମ୍ଭ କରିବା। ଆଉ ଦେଖନ୍ତୁ, ସାଧା ସିଧା ମେକଅପ୍, ମାନେ କିଛି ବି ତା ଦେହରେ ବେଶୀ, ମୁଁ ତ ସେମିତି ବି ମୋର ମାନେ ଡେଲି କ'ଣ ଆଉ ଏମିତି ଅକେଜନାଲି କ'ଣ, ମୁଁ ମୋର ସବୁବେଳର ମେକଅପ୍ ଗୋଟେ ଟାଇପ୍ର। ମୁଁ ବେଶୀ କିଛି ମେକଅପ୍ ମାନେ ମୋତେ ଭଲ ଲାଗେନି। ମୁଁ ସେ ମେକଅପ୍ ଗୁଡ଼ାକୁ ସମ୍ଭାଳି ହିଁ ପାରେନି, ମୋତେ ମାନେ ଭଲ ଲାଗେନି। କାରଣ ମୋ ଦେହରୁ ମାନେ ଏବେ ସିନା ଖରାଦିନ, ମୋ ଦେହରୁ ପ୍ରଚୁର ପରିମାଣର ଝାଳ ବାହାରେ, ତ ସେଥିରେ ବି ତ ମେକଅପ୍ ରୁହେନି। ଆଉ ଶୀତ ଦିନରେ ବି ଏତେ ସାରା ମେକଅପ୍ ନେବାକୁ ମୋତେ ଭଲ ଲାଗେନି। ଯେମିତି ମୋତେ ଲାଗେ ଯେମିତି ଗୋଟେ ମୁହଁରେ ଗୋଟେ କ'ଣ ଲଦା ହେଇଛି, ସେମିତି ଟାଇପ୍ର ଲାଗେ। ତ ମାନେ ଗୋଟେ ସିମ୍ପଲ୍ ସା ମେକଅପ୍ରୁ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଦେଖନ୍ତୁ ଖାଲି, ଆଉ ହଁ, ମୁଁ ଖାଲି ଏଇ ଲାକ୍ମିର ଏଇ ଗୋଟେ କ୍ରିମ୍ ୟୁଜ୍ କରେ। ଦେଖନ୍ତୁ, ଲାକ୍ମିର, ଯେଉଁଟାକି ମୁଁ ପ୍ରାୟ 2 ବର୍ଷ ଖଣ୍ଡେ ଏବେ ୟୁଜ୍ କରୁଛି ଲାକ୍ମିର। ଆଉ ଏଇଥିରେ ହିଁ ୱିଦାଉଟ୍ ପାଉଡ଼ର ଫାଉଡ଼ର, ମୁଁ କିଛି ପାଉଡ଼ର ବି ଲଗାଇନି। ସାଇ ଏଣେ ମୋବାଇଲ ଦେଖୁଛି, ଏଇଟା ଚିଲଉଛି। ଏଇ ଠିପିରେ ଯେତିକି ନାହିଁ ସେମିତି ହଉ, ତା ସାଙ୍ଗେ ଏମିତି ହଉ। ଦେଖନ୍ତୁ, ଆପଣ ଯେଉଁ ବି କ୍ରିମ୍ ଲଗାଉଛନ୍ତି, ମାନେ ଏମିତି ହିଁ, ମାନେ ସବୁବେଳେ ଏମିତି ହିଁ ଲଗାଇବା କଥା। ଯେତେବେଳେ ଏମିତି ଘଷି ଘାସି, ମାନେ ଏମିତି ତ ଗାଲରେ ଲଗାଇବା କଥା, କିନ୍ତୁ ସବୁବେଳେ ମାନେ ଏମିତି ହିଁ ଲଗାଇବା କଥା, ଯେଉଁ ସ୍କିନ୍ଟା ଆମର ଟାଇଟ୍ ରୁହେ। ଆଜି ଯେହେତୁ ଗୁରୁବାର, ତ ମୁଁ ମୁଣ୍ଡଟା ଧୋଇ ଦେଇଛି, ସଫା କରିଦେଇଛି। ତ ଗୁରୁବାର ବି ମୁଣ୍ଡ ଧୁଆ ହୁଏ। ଯେହେତୁ ବୁଧବାର ମଝିରେ ପଡ଼ୁଛି, ତ ଉଷୁନା ଫୁଷୁନା ଖାଇଦେଉଛି ନା, ତ ସେଥିପାଇଁ ଗୁରୁବାର ଧୋଇବା ପାଇଁ ବାଧ୍ୟ। ଲିପଷ୍ଟିକ୍ ଦେଖନ୍ତୁ, ଭାଙ୍ଗି ଦେଇଛି ଲିପଷ୍ଟିକ୍ଟା। ଟିକେ ହେଲେ କାମ ଚଳିଯିବ ମ, ଏତେ କ'ଣ।
ଡିଓଟା କାଇଁ?
ଡିଓ ମୁଁ ରଖିନି, ସେ ସୀମା ଜାଣିଥାଉ, ମୁଁ ପକଉନି। ଦେଖନ୍ତୁ, ଏଇଟା ଆଉ ଗୋଟେ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ମୋତେ କେତେଜଣ ମାନେ ସବସ୍କ୍ରାଇବର୍ ବି ମୋତେ କହିଥିଲେ ଯେ ଦିଦି, ସେ ମାନେ ଡିଆସିଲି କାଠିରେ ସିନ୍ଦୁର ଲଗାନ୍ତିନି, ଝିଙ୍କ କାଠିରେ ଲଗାଅ, ନାଇଁ ତ ତୁଳସୀ କାଠିରେ। ତ ତୁଳସୀ କାଠି ଆଣିକି ରଖିବାଟା ମୋତେ କାହିଁ ଠିକ୍ ଲାଗିଲାନି, ଆଉ ଝିଙ୍କ କାଠି ମୋତେ ମିଳୁନି, ଆଉ କ'ଣ କରିବି? ତ ସେଥିପାଇଁ ଏଥିରେ ଲଗେଇ ଦେଉଛି। ଯାଉଛି। ଆଗ ମଥାରେ, ତାପରେ କଣ୍ଠରେ।
ଯାଉ ଯାଉ। ଏଇତିକରେ ହିଁ ମେକଅପ୍ ଶେଷ। ଦେଖନ୍ତୁ, ଏତିକ ଜିନିଷରେ ମୋର ମେକଅପ୍ ଶେଷ। ଦେଖନ୍ତୁ, ଟିକେ ସିରମ୍ ଲଗାଉଥିଲି ମୁଣ୍ଡରେ ଆଉ ସେଥିପାଇଁ ଲଗାଉଥିଲି। ଆଉ ଦେଖନ୍ତୁ, ଆକ୍ଚୁଆଲି ଭିଡ଼ିଓଟେ କଲାବେଳେ, ଏଡ଼ିଟ୍ କଲାବେଳେ ମୁଁ ଆକ୍ଚୁଆଲି ବହୁତ କାନ୍ଦିଛି। ଆଉ କାହାଣୀ ସତ, ଆଉ ପରର ଯେଉଁ ଷ୍ଟୋରିଟା ଆପଣ ଶୁଣିବେ ସେଇଟା ଷ୍ଟୋରି ସତ, କିନ୍ତୁ ମୋ ଜୀବନର ସତ କାହାଣୀ। ମୁଁ ବହୁତ କାନ୍ଦିଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଜିର ମେକଅପ୍ ଶେଷ। କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ତ ମୁଁ ଏବେ ଖାଇବି ଟିକେ। ପୂଜାପୂଜି ଏବେ ସରିଗଲା, ଆଉ ଟିକେ ପିଠା ଆଉ ଟିକେ ଚାହା ଖାଇଦେବା। ଚକୁଳି ପିଠା ଚାହା, ଚକୁଳି ଚିନି ନାଇଁ, ଚକୁଳି ଚିନି ଚଟଣି ନାହିଁ, ଖାଲି ଚକୁଳି ଚାହା। ଭାରି ଜୋର ଭୋକ କଲାଣି। ଆକ୍ଚୁଆଲି ଖରାଦିନ, 11ଟା ହେଲା କ୍ଷଣି ଜୋର ଭୋକ କରୁଛି। ପାଣି ବୋତଲ ଦେଲୁ। ଦେଖନ୍ତୁ, ଏଠି ମୁଁ ଯେହେତୁ ଆଜି ଗୁରୁବାର ତ ବସେଇ ଦେଇଛି। ଦେଖନ୍ତୁ, ଭାତ, ଅରୁଆ ଭାତ ବହିଛି, ଆଉ ଏଠି ଡାଲମା ସିଝେଇ ଦେଇଛି, ଆଉ ଏଠି ଟିକେ ପୋଟଳ ଆଳୁ କାଟିକି ରଖିଛି, ଭାଜିବି, ଆଉ କିଛି ହେବନି। ଆଉ ମୋ ପାଇଁ ଦେଖିବା କ'ଣ କରିଦେବି ଟିକେ। ଆଉ ଆଜିର ରୋଷେଇଟା ହେଲା ଏଇଆ, ଯେହେତୁ ଆଜି ଗୁରୁବାର ସବୁ ସାଧା। ଆଜି ଭାବୁଥିଲି ଆଉ ମାନେ ଆଜି ଭିଡ଼ିଓ ବନେଇବିନି, ମାନେ ସକାଳ ପର୍ଯ୍ୟନ୍ତ ତ ମୁଡ଼୍ ଟିକେ ଠିକ୍ଠାକ୍ ଥିଲା, ତ ମାନେ ଏ ଦ୍ୱିପହର ଟାଇମ୍ରେ ମନଟା କିଛି ଭଲ ନାହିଁ, ତ ଭାବିଲି ବନେଇବିନି, କିନ୍ତୁ ପରେ ଭାବିଲି ନାଇଁ ବନେଇବି, କାରଣ ଏଇ କିଛି ମାସ ହେବ ମୁଁ ଆପଣଙ୍କ ସହିତ ବହୁତ ଇନଭଲ୍ଭ ହେଇଗଲିଣି। ଆପଣ ଦେଖିପାରୁଥିବେ, କଥା କହିଲାଠୁ ବି ମୋତେ କୋହ ଆସୁଛି, କାରଣ ମୋ ଲାଇଫ୍ରେ ସେମିତି କିଛି ଉତାର ଚଢ଼ାବ ଚାଲିଛି, ଯେଉଁପାଇଁ ବେଳେବେଳେ ମାନେ ଇଚ୍ଛା ହିଁ ହୁଏନି କିଛି କରିବା ପାଇଁ। କିନ୍ତୁ ଭାବିଲି ନା, ମୁଁ ଭିଡ଼ିଓ ବନେଇବି, କାରଣ ଏଇ 8 ମାସ ହେବ ମୁଁ ଆପଣଙ୍କ ସହିତ ବହୁତ ଇନଭଲ୍ଭ ହେଇଗଲିଣି। ମୋ ସୁଖ ଦୁଃଖ ସବୁ ଆପଣଙ୍କ ସହିତ ସେୟାର କରୁଛି। ଆଉ ତ ଆଉ କିଛି ଲୋକ ଭାବିବେ ଯେ ସାଇକି ନେଇ ଦୁଃଖ, ତ ସାଇକି ନେଇ ତ ଏବେ ପାଇଁ ମୁଁ କିଛି ବି ଦୁଃଖିତ ନୁହଁ, କାରଣ ଏବେ ସେ ଠିକ୍ଠାକ୍ ଅଛି, ଖାଉଛି, ପିଉଛି, ବୁଲୁଛି, ଖେଳୁଛି। ଅବଶ୍ୟ ହଁ, ତା ଦେହ ଟିକେ ଯେତେବେଳେ ଖରାପ ହେଇଯାଏ ମୁଁ ବହୁତ ଭାଙ୍ଗି ପଡ଼େ, କିନ୍ତୁ ଏବେ ଠାକୁରଙ୍କ ଦୟାରୁ ଟିକେ ଭଲ ଅଛି। ଆଉ ସେ ଯେଉଁ ବେଲ କଣ୍ଟା ରାମ୍ପି ହେଇଥିଲା ସେ ବି ମାନେ ଭଲ ହେଇଗଲାଣି, ଟିକେ ଟିକେ ଚିହ୍ନ ଅଛି। କିନ୍ତୁ ତା ବ୍ୟତୀତ ବି ମୋର ଆହୁରି କିଛି ବହୁତ ସାରା ଦୁଃଖ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ତ ସେୟାର କରିପାରିବିନି ସୋସିଆଲ ମିଡ଼ିଆରେ। ଭାତ ଉତୁରିଗଲା। କିଛି ଏମିତି କଥା ଅଛି ଦେଖନ୍ତୁ, ଯେଉଁଟାକି ସୋସିଆଲ ମିଡ଼ିଆରେ ସେୟାର କରିହେବନି, କିନ୍ତୁ ମାନେ ସେମ୍ ମୁଁ ଗୋଟେ ଷ୍ଟୋରି ଆପଣମାନଙ୍କୁ କହିବି, ଆପଣମାନେ ସେଇଥିରୁ ଯାହା ବୁଝିବେ ଆଉ ଆପଣମାନେ ସେଇଥିରୁ ଯାହା ଅନୁଧ୍ୟାନ ଲଗେଇ ପାରିବେ। ଯଦି ଯିଏ ମାନେ ଷ୍ଟୋରିଟିକୁ ସମ୍ପୂର୍ଣ୍ଣ ଶୁଣିବ ସେ ହିଁ ଜାଣିପାରିବ ଆକ୍ଚୁଆଲି ମାନେ କ'ଣ ଇଏଟା। ଆମେ ସବୁବେଳେ ହସୁଥାନ୍ତି, କିନ୍ତୁ ତା ମନେ ନୁହଁ ଯେ ଆମେ ସବୁବେଳେ ଖୁସି ଥାଉ। ବହୁତ ବି ଦୁଃଖ ଥାଏ କି ମୁଁ ହସେ, ଆଉ ମୋ ଲାଇଫ୍ରେ ବି ବହୁତ ଦୁଃଖ ଅଛି। ଆଉ ମୁଁ ଭାବୁଛି ଷ୍ଟୋରିଟା ଆପଣମାନଙ୍କ ସହିତ ନିହାତି ସେୟାର କରିବା ଦରକାର, ତାକି ଆପଣମାନଙ୍କୁ ବି ହେଲ୍ପ ହେବ ଆଉ ଆପଣଙ୍କ ଜୀବନ ମାନେ ଶୈଳୀରେ ମାନେ ଜୀବନରେ ଆଗକୁ ବଢ଼ିବା ପାଇଁ। କାରଣ ମୁଁ ସବୁବେଳେ ଏଇ କଥାଟାକୁ ହିଁ ପ୍ରାଧାନ୍ୟ ଦେଇଥାଏ। ଆଉ ହୁଏତ ତା'ର ମାନେ କିଛିଟା ମାନେ ଭଲ ଇଫେକ୍ଟ ବି ମାନେ ମୋ ପାଇଁ ହେଇଛି। ଶୁଣନ୍ତୁ, ଷ୍ଟୋରିଟା କିଛି ଏଇଭଳିଆ ଯେ ଆମର ପାହାଚ ପଥର ଆଉ ମାନେ ଦେବତା ପଥର ଭିତରେ ଷ୍ଟୋରିଟା। ଦେଖନ୍ତୁ, ପାହାଚ ପଥର ଆମର ଯଦି ଗୋଟେ ପାହାଚ ପଥର ଦିନେ ଗୋଟେ ଦେବତା ପଥରକୁ ପଚାରିଲା ଯେ ତୁ ତ ପଥର, ମୁଁ ତ ପଥର, କିନ୍ତୁ ତୋତେ କାହିଁ ଏତେ ଭଗବାନ ମାନିକି ପୂଜା କରୁଛନ୍ତି ଆଉ ମୋ ଉପରେ ଜୋତା ଚପଲ ଥୋଇକି ଯାଉଛନ୍ତି, ମୋ ଉପରେ ଚଢ଼ୁଛନ୍ତି?
କିନ୍ତୁ ତୋତେ ମାନେ ତୁ ସେଇ ଏକା ପଥର, କିନ୍ତୁ ତୋତେ ଭଗବାନ ଭାବିକି ପୂଜା କରୁଛନ୍ତି, ଧୂପ ଦୀପ ନୈବେଦ୍ୟ ଫୁଲମାଳ ସବୁ ତୋତେ ଦେଉଛନ୍ତି। ତ ମୋ ଉପରେ କାହିଁ, ମୋ ପ୍ରତି କାହିଁ ଅନ୍ୟାୟ? ଦେଖେ ଭାତଟା। ତ ସେଇ ପରିପ୍ରେକ୍ଷୀରେ ଦେବତା ପଥର କହିଲେ, ଦେଖ, ତୁ ଗୋଟେ ସାମାନ୍ୟ ପଥରଟେ, ମୁଁ ବି ପଥର ସାମାନ୍ୟ, କିନ୍ତୁ ତୁ ସାମାନ୍ୟ ଏଇଥିପାଇଁକି ଯେ ତୋତେ ଖାଲି ପଥରଟେ ନେଇ ଆଇଲେ ବାସ୍ ଥୋଇଦେଲେ, ତୋ ଉପରେ ଟିକେ କ'ଣ ସାଇଜ୍ କରିଦେଲେ, ବାସ୍ ବାଲି ସିମେଣ୍ଟ ଦେଇକି ତୋତେ ବନେଇଦେଲେ। ସେଥିପାଇଁ ତୁ ମାନେ ତୋ ପ୍ରତି ମାନେ ତୁ ସେମିତି କିଛି କଷ୍ଟ ସହିନୁ, ମାନେ ସେମିତି ତୋତେ ଆଇଲେ ବାସ୍ ଟିକେ ନାକୁ କ'ଣ ସାଇଜ୍ କରି ଥୋଇଦେଲେ। କିନ୍ତୁ ମୁଁ ଦେବତା ଏଇଥିପାଇଁକି ଯେ ମୋତେ ମାନେ ମୁଁ ସେ ଯେଉଁ କ'ଣ କୁହନ୍ତି, ସେ ଯେଉଁ ବାଡ଼େଇକିନା ଯେଉଁ ନିଆଣର ମୁନରେ ମୋତେ ଟିକ୍ ଟିକ୍ କରି କାଟି ମୋତେ ଗୋଟେ ଆକାର ଦେଇଛନ୍ତି। ସେ ଯେଉଁ ଆକାରଟା ଦେବା ପାଇଁ ଯେତିକି କଷ୍ଟ ମୁଁ ସହିଛି, ସେ ମାନେ ମୁଁ ମାନେ ଯେମିତି କୁହନ୍ତିନି, କଷଟି ପଥରେ ଘଷି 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 ହେଇକି ମୁଁ ଆଜି ଏଇ ସ୍ଥାନରେ ପହଞ୍ଚିଛି। ମାନେ ଯେମିତି ମୁଁ ତ ବଣିଆ, ତ ସେଇଥିପାଇଁ ବଣିଆର ଭାଷା ଟିକେ ପାଟିରୁ ବାହାରି ଯାଉଛି। ଆକ୍ଚୁଆଲି ସେ ଯେଉଁ ନିହାଣ ମୁନର ମାଡ଼ ଖାଇ ଖାଇ ମୁଁ ଏଇ ସ୍ଥାନରେ ଆଜି ପହଞ୍ଚିଛି। ମୋତେ ଗୋଟେ ଆକାର ଦିଆହେଇଛି। ସେ ନିହାଣ ମୁନର ମାଡ଼ ଖାଇ ଖାଇ ମୁଁ ସହିଛି, ସେ ମାନେ ସେ ଟାଇମ୍ଟା ମୁଁ ସହିଛି, ସେଥିପାଇଁ ମୁଁ ଆଜି ଏଇ ଜାଗାରେ ବସିଛି। କାରଣ ମୋତେ ଯେଉଁ ମାଡ଼ ଦେଇଛନ୍ତି, ଯେଉଁ ଆକାର ଦେଇଛନ୍ତି, ସେଇଟା ହିଁ ମାନେ ମୁଁ ସହି ସହି ଏଠି ଆଜି ପହଞ୍ଚିଛି। ତୁ ତ କିଛି ସହିନୁ ନା, ଖାଲି ଟିକେ ତ ସାଇଜ୍ କରିଦେଇଛନ୍ତି, ପକେଇ ଦେଇଛନ୍ତି, ବାସ୍। ଜୀବନ ବି ଠିକ୍ ସେଇଭଳିଆ। ଆମେ ଅହନି ସେଇ ମାନେ ଯିଏ ସହଜରେ ଯେଉଁଟା ପାଇଯାଏ ତା ସ୍ୱାଦ ସେ ଚାଖିପାରେନି। ଯିଏ କଷ୍ଟ କରି କରି ଯେଉଁଟାକୁ ପାଏ, ସେ ତା ସ୍ୱାଦଟା ବହୁତ ଭଲ ଭାବରେ ଚାଖିପାରେ ଆଉ ତା ମୂଲ୍ୟଟା ବି ବହୁତ ଭଲ ଭାବେ ବୁଝିପାରେ। ତ ଜୀବନ ବି ଠିକ୍ ସେଇଭଳିଆ। ଆମେ ସବୁଦିନ ଘଷି ହେଉଛେ ନା କି ଆମେ ସହଜରେ ଯେଉଁଟା ଯଦି ଆମକୁ ମିଳୁଥାନ୍ତା, ତାହେଲେ ସେ ତା'ର କିଛି ନଥାଏ ମଜା। ଆମେ ସବୁଦିନ ମାନେ ଦୁଃଖର ସାଗର ଭିତରେ ଭାସି ଭାସିକି ଯାଇ କୂଳରେ ଲାଗୁଛେ, ପୁଣି ସେଇ କୂଳରେ ଲାଗିବାଟା ସ୍ୱାଦ ଆମେ ଚାଖିପାରୁଛେ। ତ ଜୀବନ ବି ଠିକ୍ ସେଇଭଳି। ଆପଣ ମାନେ ଚିନ୍ତା କରନ୍ତୁ। ତ ମୁଁ ତ ଆଉ କାହା କଥା କହିପାରିବିନି, ବାସ୍ ମୋ ଲାଇଫ୍ଟା ଏଇଭଳିଆ। ଆଉ ଭାତ ମୋର ହେଇଗଲାଣି, ଯାଉଛି ଭାତଟାକୁ ଗାଳିଦେବି, ନହେଲେ ଯାଉ ହେଇଯିବ ଅରୁଆ ଭାତ। ମାନେ ଯେହେତୁ ନୂଆ ବି ଚାଉଳଟା, ତ ମୁଁ ଗାଳିଦିଏ, ଆପଣଙ୍କ ସହିତ କଥା ହେବି। ଆଉ ହଁ, ଷ୍ଟୋରିଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି କହିବେ। ଏଇଟା ସତ କଥା। ତ ଷ୍ଟୋରିଟା କେମିତି ଲାଗିଲା କମେଣ୍ଟ କରି କହିବେ। ମୁଁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।